ବାଉଁଶୁଣି ଗଡଭିତରେ ରାବଣ ପୋଡ଼ି ସହ ଉଦଯାପିତ ହେଲା ରାମଲୀଳା ନାଟକ। ବୌଦ୍ଧ ଜିଲ୍ଲା ବାଉଁଶୁଣି ଗଡଭିତରେ ଏହି ରାମଲୀଳା ଅନୁଷ୍ଠିତ ହୋଇଛି। ଭକ୍ତି, ନିଷ୍ଠା ଓ କାଷ୍ଠାର ଉତ୍ସବ ଶ୍ରୀରାମନବମୀ। ବୌଦ୍ଧ ଜିଲ୍ଲାର ବିଭିନ୍ନ ଗ୍ରାମରେ ଶ୍ରୀରାମନବମୀ ଅବସରରେ ରାମଲୀଳା ନାଟକ ଅନୁଷ୍ଠିତ ହୋଇଯାଇଛି। ଗଡ଼ଭିତର ଗ୍ରାମରେ ମା କ୍ଷେତ୍ରପାଲିନୀ ରାମଲୀଳା ନାଟ୍ୟକଳା ସଂସଦର ଶ୍ରୀରାମଲୀଳା ନାଟକ ଅନୁଷ୍ଠିତ ହେଉଥିବା ବେଳେ ଅନ୍ତିମ ଦିନ ତଥା ବିଦାୟ ରଜନୀରେ ରାବଣ ବଧ ସହ ରାବଣ ପୋଡ଼ି ନାଟକ ପରିବେଷଣ ହୋଇଛି। ପାରମ୍ପରିକ ବେଶଭୂଷାରେ ସୁସଜ୍ଜିତ ହୋଇ ଗ୍ରାମବାସୀମାନେ ଏକତ୍ରିତ ହୋଇ ରାମ, ଲକ୍ଷ୍ମଣ, ସୀତା, ହନୁମାନ, ରାବଣ ବେଶରେ ସଜ୍ଜିତ ହୋଇଛନ୍ତି ନାଟ୍ୟ କମିଟିର କର୍ମକର୍ତ୍ତା। ରାମାୟଣ କଥାବସ୍ତୁ ଉପରେ ନାଟକ ପରିବେଷଣ ପାଇଁ ନିଜକୁ ନିଜେ ରଙ୍ଗ ବୋଳି ହୋଇ ବିଭିନ୍ନ ବେଶ ହେଉଛନ୍ତି କଳାକାରମାନେ। ଏ ଅନୁଷ୍ଠାନର ନାଟକରେ ବିଶେଷ ଆକର୍ଷଣ ଥାଏ ରାବଣ ଅଭିନୟ, ଯାହାକି ଅଭିନୟର ଯାଦୁ ଦେଖିବା ପାଇଁ ଚାଲି ଆସନ୍ତି ହଜାର ହଜାର ଦର୍ଶକ। ଆସନ୍ତୁ ଦେଖିବା ଏହି ରାବଣ ଅଭିନୟର ଗୋଟିଏ ଝଲକ।
ତ୍ରିପୁରାରୀ ବୈଷ୍ଣବ ନମୋ ଦଶକନ୍ଧ ବିଂଶାୟୁଧ ବ୍ରହ୍ମବଂଶେ ପଲସ୍ତିଙ୍କ ନାତି 350 ଶଯ୍ୟା ସଙ୍ଗିନୀଙ୍କ ମଧ୍ୟେ ମହିୟସୀ ସୁଶ୍ରୀ ମୟଦତ୍ତ ଜମା 72 ପୁତ୍ର ପୁଣି 1300 ନାତି ଅଣନାତି 20 ପଦାତି ମହାବଳୀ ଭ୍ରାତା କୁମ୍ଭକର୍ଣ୍ଣ ସାଥେ ସାଥେ ପୁତ୍ର ମେଘନାଦ ଇନ୍ଦ୍ରଜିତ। ମୋ ତାଣ୍ଡବରବେ ତୁଷ୍ଟ ହୋଇ ସ୍ୱୟଂ ପ୍ରଳୟକର୍ତ୍ତା ମହେଶ୍ୱର ମହାକାଳୀ ସଙ୍ଗେ ନାମ ମୋର ଦେଲେ ରାବଣ।
ରାବଣ ଭୂମିକାରେ ଅଭିନୟ କରୁଥିବା ସଂଗ୍ରାମ ଦେହୁରୀ ପେଶାରେ ଜଣେ ସରକାରୀ କର୍ମଚାରୀ। ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଅମିନ ଭାବରେ କାର୍ଯ୍ୟରତ। ହେଲେ ନିଶାରେ ଜଣେ କଳାକାର। ପିଲାଟି ଦିନରୁ ଗ୍ରାମରେ ରାମଲୀଳାରେ ବାନର ମୁନିଗଣ ଅଭିନୟ କରୁଥିଲେ। ଦୀର୍ଘ ବର୍ଷ ହେଲା ସେ ରାବଣ ଭୂମିକା କରି ବେଶ୍ ପ୍ରଶଂସିତ ହେବା ସହ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ସେନାପତି ଚନ୍ଦ୍ରକେତୁ ଭାବରେ ଅଭିନୟ କରିବାର ସୁଯୋଗ ପାଇବା ସହ ବୌଦ୍ଧ ଜିଲ୍ଲା ପାଇଁ ଗୌରବ ଆଣିଥିଲେ, ଯାହାର ଶ୍ରେୟ ନିଜ ଗୁରୁ, ପିତାମାତା ଏବଂ ଅନୁଷ୍ଠାନର ସହକର୍ମୀମାନଙ୍କୁ ସେ ଦେଇଛନ୍ତି।
ଆଜ୍ଞା ଦେଖନ୍ତୁ, 1952 ମସିହାରୁ ଆମର ଏଇ ଗ୍ରାମ୍ୟରେ ରାମଲୀଳା ନାଟକ ଚାଲିଛି। ପ୍ରତିବର୍ଷ ଦୀର୍ଘ 12 ଦିନ ଧରି ଆମର ରାମ ଜନ୍ମରୁ ରାବଣ ରାମର ମହାସମର ଏବଂ ରାବଣ ବଧ ଓ ରାବଣ ପୋଡ଼ି ଅନୁଷ୍ଠିତ ହୁଏ। ଦେଖନ୍ତୁ, ବିଜ୍ଞାପିତ ଅଞ୍ଚଳ ପରିଷଦ ବୌଦ୍ଧଗଡ଼ରେ ଅମିନ ଭାବେ ମୁଁ କାର୍ଯ୍ୟରତ। ମୋର ନିଶା ହେଉଛି ଏହି ଅଭିନୟ ପେଶା, କିନ୍ତୁ ମୋର ସରକାରୀ ଚାକିରି। ତା ସହିତ ମୁଁ ସୋନପୁର ଜିଲ୍ଲାର ସାଗରପାଲି, ମୁର୍ସୁଣ୍ଡି, ବୌଦ୍ଧ ଜିଲ୍ଲାର ମଲ୍ଲିକପଦର, ବୌଦ୍ଧ ସଦର, ଫୁଲବାଣୀର କୁମ୍ଭାରପଡ଼ା ଏବଂ ବରଗଡ଼ ଜିଲ୍ଲାର ଯେମିତି ଆମେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଁ ସେନାପତି ଚନ୍ଦ୍ରକେତୁ ଭୂମିକାରେ ଅଭିନୟ କରେ। ଏ ବର୍ଷ ମୋତେ ଯମରାଜର ଅଭିନୟ ମଧ୍ୟ ମିଳିଥିଲା। ସେ ଯାଉନା କାହିଁକି, ପିତାମାତା, ଗୁରୁ, ନିର୍ଦ୍ଦେଶକ ଏବଂ ମୋର କଳାକାର ଭାଇମାନଙ୍କର ସ୍ନେହ ଏବଂ ଆଶୀର୍ବାଦରୁ, ମା କ୍ଷେତ୍ରପାଳିନୀଙ୍କ ଆଶୀର୍ବାଦରୁ ଏହି ଗ୍ରାମ୍ୟ ରାମଲୀଳାରେ ଏକ ଛୋଟ ମର୍କଟ ହୋଇ ପ୍ରଥମ ମୁଁ ଅଭିନୟ ଆରମ୍ଭ କରିଥିଲି। ଧନୁଭଗ୍ନ ସଭାର ଏକ ବିଫଳ ରାଜାରେ ଯେତେବେଳେ ମୁଁ ଅଭିନୟ କଲି, ତାପରେ ମୋତେ ସୀତାଚୋରିରେ ଆମ ଅନୁଷ୍ଠାନର ଚୟନ କମିଟି ମୋତେ ରାବଣ ଭୂମିକାରେ ଅଭିନୟ କରିବା ପାଇଁ ଦେଇଥିଲେ। ରାବଣ ତଥା ଇନ୍ଦ୍ରଜିତ, ମହିରାବଣ, ଦଶରଥ ଭୂମିକାରେ ମୁଁ ଅଭିନୟ କରୁଛି।
ହଁ, ଆମର ଏଇ ଅନୁଷ୍ଠାନର ନାଁ ହେଲା ଶ୍ରୀ ଶ୍ରୀ କ୍ଷେତ୍ରପାଳିନୀ ରାମଲୀଳା ସଂସଦ ଗଡ଼ଭିତର। ଆମର ନାଟକର ବହି ରଚୟିତା ହେଉଛନ୍ତି ଭାଗବତ ପୁରୋହିତ ଓ ନିର୍ଦ୍ଦେଶକ ନାରାୟଣ ଦେହୁରୀ। ତାଙ୍କ ଦ୍ୱାରା ଆମେ ଅନୁପ୍ରାଣିତ ହୋଇକରି ଦୀର୍ଘ 15 ବର୍ଷ ହେଲାନ ଅଭିନୟ କରୁଛୁଁ। ଦୀର୍ଘ 10 ଦିନ କାଳ ତାଙ୍କର ନିର୍ଦ୍ଦେଶନା ମାନି ନାଟକ କରିଆସିଛୁ।
ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।